ଏହି ରେସିପି ପାଇଁ ପୋଇଶାଗ ନେଉଛି, ବୋଇତାଳୁ, ଆଳୁ, ପୋଇନାଡ଼ି ଆଉ ଟମାଟୋକୁ ରଖୁଛି, ବୁଟ ଡାଲିକୁ ବି ବତୁରେଇ ରଖୁଛି, ତା ସହିତ ଛୋଟ ଚିଙ୍ଗୁଡ଼ି। ପ୍ରଥମେ ଦେଖନ୍ତୁ, ମୁଁ ବୁଟ ଡାଲିକୁ ପ୍ରେସରରେ ଗୋଟେ ସିଟି ମାରୁଛି, କାହିଁକିନା ଡାଲିଟା ସିଝିବା ପାଇଁ ଟାଇମ୍ ଲାଗିଥାଏ। ସେଥିରେ ଲୁଣ ହଳଦୀ ବି ପକାଇକି ସିଟି ମାରି ନେଉଛି। ଗୋଟେ ସିଟି ହିଁ ଦେଉଛି। ତାପରେ ଖୋଲି ଦେଇକି ପୁଣି ସେଥିରେ କାଟା ହେଇଥିବା ପରିବାକୁ ସବୁ ମୁଁ ପକାଉଛି। ତାକୁ ବି ଆମେ ଗୋଟେ ସିଟି ଦେଇଦେବା, କାହିଁକିନା ଭଲ ଭାବେ ସିଝିଯିବ। ଡାଲିଟା ବି ବେଶୀ ଖୋଲିବନି, ଗୋଟା ଗୋଟା ହେଇ ରହିବ। ସିଏ ବି ଦେଖନ୍ତୁ, ଗୋଟେ ସିଟି ମୋର ହେଇଯାଉଛି। ଆଉ ଏ ରେସିପିଟା ଏତେ ଟେଷ୍ଟି ଲାଗେ ଚିଙ୍ଗୁଡ଼ି ପଡ଼ିଗଲା ପରେ, ଆଉ କହିଲେ ନ ସରେ। ଦେଖନ୍ତୁ, ମୁଁ କଢ଼ାରେ ଫାଷ୍ଟ ପିଆଜ ଦେଇଦେଲି, ଗୋଟେ ଚାମଚ ମାତ୍ର ଅଦା ରସୁଣ ପେଷ୍ଟ ନେଉଛି। ପେଷ୍ଟ ସହିତ ଦେଖନ୍ତୁ, ସିଝା ହେଇଥିବା ଟମାଟୋଟାକୁ ଦେଇଦେଉଛି। ତା ସହିତ ମୁଁ ପକାଉଛି ମସଲା, ଶୁଖା ମସଲା, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର ନେଇକି ଭଲ ଭାବେ ମସଲାଟିକୁ କଷି ଦେଉଛି। ତରକାରୀଟିକୁ ଟେଷ୍ଟି କରିବା ପାଇଁ ଆହୁରି ବେଶୀ କସ୍ତୁରୀ ମେଥି ଟିକେ ପକାଉଛି। ଲାଷ୍ଟରେ ତାକୁ ଟିକେ ଭଲ ଭାବେ କଷିବା ପାଇଁ ଛାଡ଼ିବା। ମସଲାଟିକୁ କଷି ହେଇଯିବା ପରେ ସେଥିରେ ସିଝା ହେଇଥିବା ପରିବାକୁ ଛାଡ଼ି ଦେଉଛି। ପରିବାଟାକୁ ଭଲ ଭାବେ କଷିବା। ସେପଟେ ଦେଖନ୍ତୁ, ଚିଙ୍ଗୁଡ଼ିରେ ମୁଁ ଲୁଣ ହଳଦୀ ଗୋଳେଇ ଦେଇ ତାକୁ ଟିକେ ଫ୍ରାଏ କରିନେଉଛି। ଚିଙ୍ଗୁଡ଼ି ତ ପଡ଼ିଗଲେ ତରକାରୀ ଦୁଇଗୁଣା ହେଇଥାଏ। ସେଥିରେ କରିଥିବା ତରକାରୀକୁ ମୁଁ କଷିଥିବା ତରକାରୀକୁ ଦେଇଦେଉଛି। ପ୍ରସ୍ତୁତ ଆମର ପୋଇ ଚିଙ୍ଗୁଡ଼ି ତରକାରୀ। ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ।